ମାଉସୀଙ୍କୁ ମୋର ନମସ୍କାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ପ୍ରଥମେ ଯେଉଁ ମାଉସୀଙ୍କୁ ଦେଖିଲେ, ସେ ମାଉସୀଙ୍କ ବିଷୟରେ ମୁଁ କିଛି ଏଠି ଦେଖେଇବାକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଭୋଜି ଭାତରେ ଖାଇବା ପ୍ଲେଟ୍। ଏଇ ପ୍ଲେଟ୍ରେ ଆମେ ଖାଆନ୍ତି ଯେଉଁ ଭୋଜି ଭାତରେ, ଏଇ ପ୍ଲେଟ୍କୁ ନ ଫୋପାଡ଼ିକି ତା ଦେହରେ କେମିତି ଭଲ ଜିନିଷ ତିଆରି କରି ହେବ ୱେଷ୍ଟ ଜିନିଷରେ, ତ ସେଇଟା ଦେଖନ୍ତୁ। ଆମେ ୱେଷ୍ଟ ନ କରିକି ତା ଦେହରେ କିଛି ଜିନିଷ ବନେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଆଉ ଆମର ସେଇ ଭୋଜି ଭାତ ଥାଳିରେ ମଝିରେ ଲକ୍ଷ୍ମୀପାଦ ଅଛି। ଦେଖନ୍ତୁ ଏଇଟା, ଆଉ ଇଏ ସବୁ ପେସ୍ତା ବାଦାମ ମଞ୍ଜିରେ ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଝୋଟି ଚିତ୍ରଟି ପୁରା। ସବୁ ମାନେ ଏଠି ସବୁ ଯାକ ପେସ୍ତା ବାଦାମରେ ତିଆରି। ଦେଖନ୍ତୁ ଏ ୱେଷ୍ଟ ଥାଳିରେ। ତ ମୁଁ ଆହୁରି ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଚକୋଲେଟ୍ ଜରି ଅଛି। ଏ ଚକୋଲେଟ୍ ଜରି ଯେଉଁ ଆମେ ଚକୋଲେଟ୍ ଖାଇକି ଚକୋଲେଟ୍ ଜରିକି ଫୋପାଡ଼ି ଦିଅନ୍ତି, ଦେଖନ୍ତୁ ସେଇ ଚକୋଲେଟ୍ ଜରି ନ ଫୋପାଡ଼ିକି ତା ଦେହରେ କେତେ ସୁନ୍ଦର ଜିନିଷ ତିଆରି ହେଇଛି। ତ ଆପଣମାନେ ଖାଲି ଟିକେ ଦେଖନ୍ତୁ ଆଉ ନଜର ପକାନ୍ତୁ। ଚକୋଲେଟ୍ ଜରି ଖାଇସାରିଲା ପରେ ଆମେ ଚକୋଲେଟ୍ ଜରିକି ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ, ଚକୋଲେଟ୍ ଜରିରେ କେଡ଼େ ସୁନ୍ଦର ଗଛ ତିଆରି ହେଇଛି। ଆଉ ଏଠି ଗୋଟେ ନଦୀ ତିଆରି ହେଇଛି। ପେସ୍ତା ବାଦାମର ମଞ୍ଜି ଦିଆହେଇଛି, ତା ଦେହରେ ହିଡ଼ କରାହେଇଛି, ଉପରେ ପାହାଡ଼ କରାହେଇଛି। ଆଉ ଗୋଟେ ଆମର ଜରି ଗୋଟେ ପଟି ଆସେ, ଯେଉଁ ଭାଙ୍ଗ ଭାଙ୍ଗ ପଟି, ସେଟାରେ ଆଜବେଷ୍ଟ ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ମାଚିସ୍ ଖୋଳର ଯେଉଁ ବାରୁଦ ପାଖଟା, ସେଇଟାରେ ଏଠି ଡୋର୍ ଆଉ ୱିଣ୍ଡୋ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ଗଛ ତିଆରି ହେଇଛି। ଦେଖନ୍ତୁ, ଏ ଗଛ ତା ଏଇ ଭିତରେ ଗୋଟେ ଗଛ ତିଆରି ହେଇଛି, ତା ଗଛ ଉପରେ ଗୋଟେ ପୋକ ତିଆରି ହେଇଛି। ସିଏ ବି ଗୋଟେ କେଉଁ ଜିନିଷରେ ସେ ତିଆରି କରିଛନ୍ତି, କୌଣସି ପତ ପତ ହେଉଛି ବି, ସତ ସତିକା ପୋକ ଭଳିଆ ଲାଗୁଛି। ଦେଖନ୍ତୁ ତ, ଦେଖନ୍ତୁ ମୁଁ ଆହୁରି ଦେଖାଉଛି ଜିନିଷ। ଦେଖନ୍ତୁ, ଇଏ ସେମିତି ଗୋଟେ ପଟି, ଗୋଟେ ପଟିରେ ଗୋଟେ ଝିଅ ତିଆରି କରାହେଇଛି। ଏଇଟା ହେଉଛି ପଟି, ପଟି ଗୁଡ଼ାକୁ ନ ଫୋପାଡ଼ିକି ସେଇ ପଟିରେ ଗୋଟେ ଝିଅର ଇଏ ତିଆରି ହେଇଛି। ଏଇଠି ଦେଖନ୍ତୁ, ସୂତା ଦ୍ୱାରା ତାର ହେଉଛି ଚୁଟି ଆଉ ତାର ଖୋସା ଆଉ ତାର ଦେହ ଏସବୁ ସୂତାରେ ତିଆରି ହେଇଛି। ମୁଁ ଆହୁରି ଦେଖାଉଛି ଜିନିଷ। ଦେଖନ୍ତୁ, ଏଇଟା ବି ହେଉଛି ଯେଉଁ ଗଞ୍ଜି ଚଡ଼ିର ଯେଉଁ ଆମର ପଟି, ଗଞ୍ଜି ଚଡ଼ି ଭିତରେ ଯେଉଁ ପଟି ଥାଏ, ସେଇ ପଟିରେ କେଡ଼େ ସୁନ୍ଦର ଦେଖନ୍ତୁ ଫୁଲଦାନୀ ତିଆରି ହେଇଛି। ଦେଖନ୍ତୁ, ଏଇଟା ଯେଉଁ ହେଉଛି କେଡ଼େ ସୁନ୍ଦର, ଏଇଟା ସୂତାରେ ତିଆରି କରାହେଇକି ହେଇଛି। ଆଉ ଯେଉଁ ଆମର ଡ୍ରେସ୍ରେ ଯେଉଁ ଲାଗିଥାଏ, ଚୁଡ଼ିଦାରରେ ଆସେ ଫୁଲ ଲାଗିଥାଏ, ସେ ଫୁଲକୁ ଏଇଠି ଯେଉଁ ଝଡ଼ି ପଡ଼ିଥାଏ ସେ ପୁରୁଣା ଡ୍ରେସ୍ରୁ ବାହାର କରିକି ତାକୁ ଲଗେଇଛନ୍ତି। ଆଉ ଯେଉଁ ଏଇ ଉପରଟା ଯେଉଁ ଆସିଛି, ଏଇ ଉପରଟା, ଏଇଟା ହେଉଛି ଗୋଟେ ଆସେ ଯେଉଁ ଡ୍ରେସ୍ରେ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ ଆହୁରି ଦେଖାଉଛି ଜିନିଷ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଛର ପତ୍ର। ଦେଖନ୍ତୁ, ଗୋଟେ ଗଛ, ସୋ ଗଛ ଅଛି, ସେଇ ସୋ ଗଛର ପତ୍ର, ତା ଦେହରେ ନଡ଼ିଆ ଗଛ ବନା ହେଇଛି। ଦେଖନ୍ତୁ, ସେ ପତ୍ରଟି ଶୁଖିଗଲା ପରେ ଏମିତି କରାହେଇଛି। ତ ତାପରେ ମୁଁ ଦେଖନ୍ତୁ, ଏଇଟା ହେଉଛି ଆମର ଫାଇବର ପ୍ଲେଟ୍, ଆମେ ଘରେ ଯେଉଁ ୟୁଜ୍ କରନ୍ତି ଫାଇବର ପ୍ଲେଟ୍। ଏଇଟା ଦେଖନ୍ତୁ, ଫାଇବର ପ୍ଲେଟ୍ଟି ଟିକେ ଫାଟିଗଲା ପରେ ଫାଟି ଯାଇଛି, ସେଇଟାକୁ ନ ଫିଙ୍ଗିକିରି ଦେଖନ୍ତୁ ତା ଦେହରେ କେଡ଼େ ସୁନ୍ଦର ଆର୍ଟ କରାହେଇଛି। ମାନିବାକୁ ପଡ଼ିବ, କେତେ ସୁନ୍ଦର ଆର୍ଟ ତିଆରି କରିଛନ୍ତି। ତ ଆଉ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଗୋଟେ ସିଲେଟ, ଛୁଆମାନଙ୍କର ଯେଉଁ ସିଲେଟ ଆସେ, ତାର ଏଇଟା ହେଉଛି ସିଲେଟର ପେପରଟା। ଦେଖନ୍ତୁ, ତା ଦେହରେ କେଡ଼େ ସୁନ୍ଦର ଗଛ ତିଆରି ହେଇଛି। ତା ଦେହରେ ଏଇଠି ଗୋଟେ ପୋକ ମାନେ ଦିଆହେଇଛି। ଏଇଠି ମହୁମାଛି, ମହୁ ବସା ହେଇଛି। ତାପରେ ଏଇଠି ମହୁମାଛି ମାନେ ଉଡ଼ୁଛନ୍ତି। କେଡ଼େ ସୁନ୍ଦର ଆର୍ଟ କରାହେଇଛି ଦେଖନ୍ତୁ। ଏ ହେଉଛି ମହୁମାଛି, ଏଇଟା ମହୁ ବସା, ଏଇଟା ହେଉଛି ମହୁମାଛି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆହୁରି ଅଛି, ଆହୁରି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଚକୋଲେଟ୍ ଖୋଳ। ଏଇ ଚକୋଲେଟ୍ ଖୋଳରେ ସେମିତି କେତେ ସୁନ୍ଦର ଗଛ ତିଆରି କରିଛନ୍ତି। ଏଇଟା ହେଉଛି ଦେଖନ୍ତୁ ଗଛ, ଏଇଟା ହେଉଛି ପେସ୍ତା ବାଦାମର ମଞ୍ଜି। ଆଉ ଏଇଟା ହେଉଛି ଡାଇବେଟିସ୍ ମେଡ଼ିସିନରେ ଯେଉଁ ଲାଲ ଲାଲ ଦିଆହେଇଛି, ଡାଇବେଟିସ୍ ମେଡ଼ିସିନରେ ଦିଆହେଇଛି। ଏଇଟା ଦେଖନ୍ତୁ, ତାର ଦେହଟା କରାହେଇଛି, ତାର ଡ୍ରେସ୍, ଗୋଟେ ଝିଅଟା ତାର ଡ୍ରେସ୍ କରାହେଇଛି ସେଇ ପେସ୍ତା ବାଦାମ ମଞ୍ଜିରେ। ଆଉ ଟିକେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଇଏ ଗୋଟେ ସେଇ ଚକୋଲେଟ୍ ଖୋଳ। ଦେଖନ୍ତୁ, ଚକୋଲେଟ୍ ଖୋଳଟା, ତାର ପେଟିଟା, ସେଇ ପେଟିରେ ବି କେତେ ସୁନ୍ଦର ଆର୍ଟ କରାଯାଇଛି। ଏଇଟା ଗୋଟେ ଫୁଲଦାନୀ କରାହେଇଛି, ଦେଖନ୍ତୁ ଫୁଲଦାନୀ। ଏଇଟା ସବୁ ଯେଉଁ ଧୂପକାଠିର ଇଏରେ ତିଆରି ହେଇଛି ତଳଟା। ଏଇଟା ସବୁ ତାର ଯେଉଁ ପେସ୍ତା ବାଦାମ ମଞ୍ଜି, ପେସ୍ତା ବାଦାମର, ସରି, ପେସ୍ତା ବାଦାମର ଖୋଳ ଆଉ ଯେଉଁ ଡ୍ରେସ୍ ଲାଗିଥାଏ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ମାଳି, ସେଠିରେ ତିଆରି କରାହେଇଛି। ମୁଁ ଆଉ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସେମିତି କେକ୍ର ଖୋଳ ନା ବହିର ଗୋଟେ ଖୋଳଟା। ଦେଖନ୍ତୁ, ଏଥିରେ ବି ବହୁତ ସୁନ୍ଦର ଜିନିଷ ତିଆରି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଗଛ ତିଆରି ହେଇଛି, ଖାଲି ପ୍ରିଣ୍ଟିଂ କରାହେଇଛି ଆଉ ମାନେ କେତେ ସୁନ୍ଦର ମାନେ ଲାଗୁଛି ଦେଖନ୍ତୁ, ବଢ଼ିଆ। ଏଇଭଳି ମାନେ ଦେଖନ୍ତୁ, ଶିଖନ୍ତୁ, ଏଇଭଳିଆ କେତେ ସୁନ୍ଦର ସେ ମାଉସୀ କରିଛନ୍ତି। ଧନ୍ୟବାଦ ଦେବାକୁ ପଡ଼ିବ ସେ ମାଉସୀଙ୍କୁ। ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ଏଇଟା ବି ଦେଖନ୍ତୁ, ସେଇ ଚକୋଲେଟ୍ ଖୋଳ। ସେଇ ଚକୋଲେଟ୍ ଖୋଳରେ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। ୱାଓ, ବଢ଼ିଆ ଲାଗୁନି? ଏଇଟା ଦେଖନ୍ତୁ, ଏଇ ସେଇ ଏଇଟା ହେଉଛି ଡାଇବେଟିସ୍ ବଟିକା ଟାବଲେଟ୍ର ଖୋଳଟା, ଆଉ ଏସବୁ ହେଉଛି ବ୍ଲଡ଼ ପ୍ରେସରର ଖୋଳ, ଆଉ ଇଏ ହେଉଛି ପେସ୍ତା ବାଦାମର ଖୋଳ। ଇଏ ହେଉଛି, ଏଇଟା ହେଉଛି ଚକୋଲେଟ୍ ଜରିରେ ପ୍ରଜାପତି, କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଫୁଲଦାନୀଟିକୁ କରିଛନ୍ତି ଏଇ ମାଉସୀ ଆମର କରିଛନ୍ତି। ଏଇ ମାଉସୀ ଜଣଙ୍କ ମାନେ ସବୁବେଳେ ବହୁତ ମାନେ ଜିନିଷ ଏମିତି ତିଆରି କରିଛନ୍ତି, ହାତରେ ବହୁତ ଗୁଡ଼ାଏ ଜିନିଷ ତିଆରି କରିଛନ୍ତି। ଯେହେତୁ ଏ ମାଉସୀ ଜଣକ ରିଟାୟାର୍ଡ଼ ଅଛନ୍ତି, ସିଏ ସ୍କୁଲର ଟିଚର୍ ଜଣେ ଥିଲେ, ତ ମୋବାଇଲ ବିଷୟରେ ସେ ଏତେ କିଛି ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଜାଣିନାହାନ୍ତି, ନହେଲେ ତ ସିଏ ନିଜେ କରିକି ଛାଡ଼ନ୍ତେ। ତ ସିଏ ଏଇଠି ପଡ଼ିଶା ଘରର ମାଉସୀ ଜଣେ, ସିଏ ତାଙ୍କ ଝିଅ ପାଖକୁ ବେଳେବେଳେ ଆସନ୍ତି। ଏବେ ବର୍ତ୍ତମାନ ତାଙ୍କ ପୁଅ ପାଖରେ ଅଛନ୍ତି। ତ ପୁଅ ପାଖରୁ କେବେ ଆସନ୍ତି ତ ସେ ବହୁତ ମନ ଦୁଃଖ କରନ୍ତି, ମୁଁ ଜିନିଷ ତିଆରି କରୁଛି ଆଉ ମୋ ଜିନିଷ କେହି ଦେଖିପାରୁନାହାନ୍ତି। ଏତେ ସୁନ୍ଦର ହାତ ତିଆରି ଜିନିଷ ତିଆରି କରୁଛନ୍ତି, ବଟିକା ଖୋଳ ଏମିତି ସବୁ ଖୋଳରେ ତିଆରି କରୁଛନ୍ତି। ତ ମେଡ଼ିସିନ ଖୋଳ ଆଉ ପେସ୍ତା ବାଦାମ ଖୋଳ ଏସବୁ ଜିନିଷରେ ତିଆରି କରୁଛନ୍ତି। ତ ସେଥିପାଇଁ ତାଙ୍କ ଝିଅ ମୋତେ ରିକ୍ୱେଷ୍ଟ କଲେ ଯେ କି ମୋ ମାଆର ଏତେ ସବୁ ଜିନିଷ ବହୁତ ମନ ଦୁଃଖ କରୁଛି, କେହି ଦେଖିପାରୁନାହାନ୍ତି ବୋଲିକି। ତ ସେ ଯେତେବେଳେ ଜାଣିଲେ ମୁଁ ୟୁଟ୍ୟୁବ୍ କରୁଛି, ତ ମୋତେ ସେ ବହୁତ ରିକ୍ୱେଷ୍ଟ କଲେ ଯେ ଆମ ମାଆର ମୋର ଭିଡ଼ିଓଟା ଟିକେ ପକାଇ ଦିଅନ୍ତୁ, ତ ମୋ ମାଆ ଦେଖିଲେ ବହୁତ ଖୁସି ହେବ। ଦେଖନ୍ତୁ କେଡ଼େ ସୁନ୍ଦର ସିଏ କରିଛନ୍ତି ଏ ମାଉସୀ ଜଣକ। ସେ ମାଉସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଦେଖିକି କମେଣ୍ଟରେ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ମାଉସୀ କେତେ ସୁନ୍ଦର ଜିନିଷ କରିଛନ୍ତି। ଆଉ ତାଙ୍କ ଜିନିଷ ଲୋକଲୋଚନକୁ ଆସିବା ପାଇଁ ମୁଁ ତାଙ୍କ ଝିଅଙ୍କ ରିକ୍ୱେଷ୍ଟ ରଖିକି ମୋ ୟୁଟ୍ୟୁବରେ ଛାଡ଼ିଲି। ତ ଯେହେତୁ ତାଙ୍କ ଝିଅ ମୋତେ ବହୁତ ରିକ୍ୱେଷ୍ଟ କଲେ ଯେ ମୋ ମାଆ ବହୁତ ମନ ଦୁଃଖ କରୁଛନ୍ତି, ମୁଁ ଏତେ ଜିନିଷ ତିଆରି କରି ଶିଖିଛି, ହେଲେ ବି ମୋ ଜିନିଷ କେହି ଦେଖିପାରୁନାହାନ୍ତି। ତ ୱେଷ୍ଟ ଜିନିଷରେ ମୁଁ ବହୁତ ଜିନିଷ ବନଉଛନ୍ତି ସେ ମାଉସୀ, ତ ତାଙ୍କ ଜିନିଷ କେହି ଦେଖିପାରୁନାହାନ୍ତି, ଲୋକମାନେ ଦେଖିପାରୁନାହାନ୍ତି, ସେଥିପାଇଁ ମୋତେ ୟୁଟ୍ୟୁବରେ କରିବା ପାଇଁ କହିଥିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତାଙ୍କ ଜିନିଷ ଦେଖନ୍ତୁ, ସେ ବହୁତ ଖୁସି ହେବେ ଆଉ ସେ ମାଉସୀ ଜଣଙ୍କ ମନ ଖୁସି ହେଇଯିବ। ତ ଆଜି ତାଙ୍କ ଭିଡ଼ିଓକୁ ମୁଁ ସେଥିପାଇଁ ଲୋକଲୋଚନକୁ ଆଣିଛି ତାଙ୍କ ବିଷୟରେ ଦେଖାଇବା ପାଇଁ। ଆଉ ଯେବେ ସେ କେଉଁଦିନ ଆସନ୍ତି ତ ଆପଣଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ମିଟ୍ କରେଇଦେମି। ରହିଲି, ନମସ୍କାର, ବାଏ ବାଏ। ତ ଏଇ ମାଉସୀକି ଦେଖନ୍ତୁ, ଏଇ ମାଉସୀ ସେସବୁ ଜିନିଷ ତିଆରି କରିଛନ୍ତି।